ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆକୁ ସମ୍ମାନ ଦିଅନ୍ତି, ମାଆଙ୍କ ପାଇଁ କରନ୍ତି, ମହିଳାଙ୍କ ପାଇଁ। ଆଜି ଯଦି ଦେଖିବେ, 70 ଲକ୍ଷ ମହିଳା ଆଜି 7 ଲକ୍ଷ SHG mission ଶକ୍ତି ମାଧ୍ୟମରେ ଯୋଡ଼ି ହେଇଛନ୍ତି। ଆଉ ଗତ ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନକୁ ଯାଇଥିଲୁ, ସେତେବେଳେ ମଧ୍ୟ ଦେଖିବେ ମିଶନ ଶକ୍ତି ଏବଂ SHG ମହିଳାମାନେ ଆଗକୁ ବଢ଼ିକିନା ଆସିଥିଲେ, ନିର୍ବାଚନ ଲଢ଼ିଥିଲେ। ସେ ଭିତରୁ ଅବନ୍ତୀ ଦାସ ମଧ୍ୟ ଜଣେ ଥିଲେ, ଯିଏ ବ୍ଲକରେ ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦୁଇପାଦ ଆଗକୁ ଯାଇ ଅବନ୍ତୀ ଦାସକୁ, ମହିଳା ଯିଏ ଯାହାଙ୍କୁ ଚେୟାରମ୍ୟାନ୍ ହିସାବରେ କରିଥିଲେ, ତାଙ୍କୁ ସେ ପ୍ରାର୍ଥୀ କରୁଛନ୍ତି ଉପନିର୍ବାଚନରେ। ସମସ୍ତେ ଆମେ ଜାଣିଛେ, ମହିଳାଟେ ଆଜି ଆଉ ଘର କଣରେ ନାହିଁ। ମୁଖ୍ୟମନ୍ତ୍ରୀ ମହିଳାଙ୍କ ଭିତରେ ସେ ଆତ୍ମବିଶ୍ୱାସ ଦେଇଛନ୍ତି ଯେ ମହିଳାଟେ ସବୁକିଛି କରିପାରିବ। ମହିଳାକୁ ଡେଣା ଦେବାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅନନ୍ୟ। ଭାରତବର୍ଷରେ ଦିନେ ଓଡ଼ିଶାର ନାଁ ସ୍ୱର୍ଣ୍ଣାକ୍ଷରରେ, ନବୀନ ପଟ୍ଟନାୟକ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ ଯେ ମହିଳାଙ୍କ ପାଇଁ ସେ ଏତେ କାମ କରୁଛନ୍ତି। ମାନେ ଯେଉଁ ବହୁତ ନେତା ଅଛନ୍ତି ଯିଏ ଖାଲି କଥାରେ କୁହନ୍ତି, କିନ୍ତୁ ମୋର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି କାର୍ଯ୍ୟରେ କରି ଦେଖାନ୍ତି, ତାଙ୍କ କାମ କଥା କୁହେ। ସେଥିପାଇଁ ସେ ଆଜି ଦେଖିବେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ଆପଣ ସେ ଚର୍ଚ୍ଚା ସବୁବେଳେ ହୁଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଅଛି, ଆପଣ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ କଥା ହେବ।